ଦର୍ଶକ ବନ୍ଧୁ, ଯାତ୍ରା ଗୋଟେ ଭଲ ଯୋଡ଼ି ଥିଲେ ସାଇ ଆଉ ପାୟଲ, ତୁଳସୀ ଯାତ୍ରା ପାର୍ଟି। ଓଡ଼ିଶାର ଯାତ୍ରା ସମ୍ରାଟ ତାଙ୍କୁ ଦିଆଯାଇଛି। ଭଲ ଅଭିନୟ କରନ୍ତି, ଦର୍ଶକମାନେ ବହୁତ ଭଲ ପାଆନ୍ତି ଏ ଯୋଡ଼ିକି। କିନ୍ତୁ କଥା ହେଉଛି, ତା ଭିତରେ ପ୍ରେମ ହୁଏ, ଏ ତ ଗୋଟେ ସାଧାରଣ କଥା। ଇଏ ଗୋଟେ କାହା ସହିତ ପ୍ରେମ ହେବା ନ ହେବା ଇଏ ଗୋଟେ ନୂଆ କଥା କିଛି ନୁହଁ। କିନ୍ତୁ କଥା ହେଉଛି, ଏତେ ସୁନ୍ଦର ଯୋଡ଼ି, ଏତେ ବଡ଼ ବଣ୍ଡିଙ୍ଗ କାହିଁକି ହେଲା? ଅସଲ କାରଣଟା କେଉଁଠି ରହିଛି? ପାୟଲଙ୍କର କହିବା କଥା, ସିଏ ମୋତେ ଭଲ ପାଉଥିଲେ, କିନ୍ତୁ ସିଏ ଭଲ ପାଇବା ଭିତରେ ଆଉ କିଛି ଲୁଚି ରହୁଥିଲା, ଆଉ ଯେଉଁ କଥାଟା କି ମୁଁ ଜାଣିପାରୁନଥିଲି। ସେମିତି ଯାତ୍ରା କଳାକାର ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, କିନ୍ତୁ ତା ଭିତରେ ଯେ ମଧୁ ଭିତରେ ବିଷ ଲୁଚିକି ଥିଲା, ଆଉ ସେ କଥାଟା ମୁଁ ଜାଣିପାରୁନଥିଲି। ଦର୍ଶକ ବନ୍ଧୁ, ପାୟଲଙ୍କର କହିବା କଥା, ଆଉ ଯେଉଁ ଝିଅଟି ସାଙ୍ଗରେ ସେ ବର୍ତ୍ତମାନ ବୁଲୁଛନ୍ତି, ତାଙ୍କ ନାଁ ମୁଁ ଏକ୍ସପୋଜ୍ କରିବାକୁ ଚାହୁଁନାହିଁ। ସମୟ ଆସିବ, ଓଡ଼ିଶାବାସୀ ସବୁ ଜାଣିବେ। ଆଉ ସେ ଝିଅଙ୍କ ସହିତ ସମ୍ପର୍କରେ ସେ ଅଛନ୍ତି, ଆଉ ତାଙ୍କୁ ସେ ବାହା ହେବେ କି ନ ହେବେ ସେ ତା କଥା ମୁଁ କହିପାରିବିନି, ଆଉ ସେ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି। ଆଉ ତାଙ୍କରି ପାଇଁ ସିଏ ଆଜି ମୋ ହାତ ଛାଡ଼ିଲେ, ଏ କଥା କହୁଛନ୍ତି କିଏ? କହିଛନ୍ତି କିଏ? ପାୟଲ କହୁଛନ୍ତି। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଏଇ କଥାଟି ସତ କି କେତେ ମିଛ, ସେ କଥା ଉପରେ ଆମେ ଟିପ୍ପଣୀ ଦେଇପାରିବୁ ନାହିଁ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି, ପାୟଲଙ୍କର କହିବା କଥା, ମୁଁ ସନ୍ଦେହ କରୁଥିଲି, ମୁଁ ମନେ ମନେ ଭାବୁଥିଲି, ମନ ଭିତରେ ମୋର ଆଶଙ୍କା ଆସୁଥିଲା ଯେ ମୋତେ ଠକିଦେବେନି ତ। କିନ୍ତୁ ବାସ୍ତବରେ ଦେଖାଗଲା ଯେ ପାୟଲ ଏ ଯେଉଁ ଧୋକା ଖାଇଲେ, ସେ ଭାବିନଥିଲେ, ଆଶା କରିନଥିଲେ ଯେ ମୋତେ ଏଇଭଳିଆ ଧୋକା ମିଳିବ। ଆଉ ପାୟଲ ଜଣେ ଭଲ ଉଚ୍ଚ କୋଟିର କଳାକାର, ଏ କଥା ଆମେ ନିଶ୍ଚିତ କହିବା। କିନ୍ତୁ ଇଏ ବର୍ତ୍ତମାନ ମ୍ରିୟମାଣେ ଭାଙ୍ଗି ପଡ଼ିଛନ୍ତି। ସୋସିଆଲ ମିଡ଼ିଆରେ ବହୁତ କଥା କହୁଛନ୍ତି, ଅଭିମାନରେ ବୁଲେଇ ବଙ୍କେଇ ବହୁତ ମନର ଦୁଃଖକୁ ସେୟାର କରୁଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଭଲ ପାଇବା ଆଉ ଭଲ ପାଇବା ପରେ ପୁଣି ହାତ ଛାଡ଼ିବା ଭାରି କଷ୍ଟ ଲାଗେ। ଯିଏ ହାତ ଛାଡ଼ିଦିଏ ତାକୁ କଷ୍ଟ ଲାଗେ ନାହିଁ, କିନ୍ତୁ ଯାହାର ହାତ ଛାଡ଼ି ଯାଇଥାଏ ସେ ଲୋକଟି କେତେ ଯନ୍ତ୍ରଣା ଭୋଗେ ଆଉ କେତେ ମନ ଭିତରେ କଷ୍ଟ ଆସେ, ସେ କଥା ସିଏ ହିଁ କେବଳ କହିପାରିବେ। ଦର୍ଶକ ବନ୍ଧୁ, ଆଉ କେବେ ମିଶିବେ ନ ମିଶିବେ ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ବର୍ତ୍ତମାନ ପୃଥକ ପୃଥକ ହେଇଯାଇଛନ୍ତି ସାଇ ଓ ପାୟଲ। Bureau report, Grand Digital Live.